ଦେଖନ୍ତୁ, ନିଶ୍ଚିତ ରୂପରେ ଆସନ୍ତା 26 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଆଉ ଆପଣମାନେ ଜାଣିଥିବେ, ଏଥର ଗୋଟେ ନୂଆ ଇତିହାସ ଓଡ଼ିଶା ବର୍ଷରେ ହେବାକୁ ଯାଉଛି। ଓଡ଼ିଶା ଇତିହାସରେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ପ୍ରଥମ ଥର କରି ବିଧାନସଭାକୁ ଆସୁଛନ୍ତି, ତତ୍ସହିତ ସେ ବିଧାନସଭାର ଅଭିଭାଷଣ ମଧ୍ୟ ରଖିବେ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ରାଜ୍ୟ ସରକାରଙ୍କୁ ନିବେଦନ ରହିବ ଏବଂ ଆଶା ମଧ୍ୟ ରହିବ। ଆମେ ବିଗତ ଦିନରେ ବାରମ୍ବାର ଦାବି ଉପସ୍ଥାପନ କରିଥିଲୁ ଗୋ ସୁରକ୍ଷା ପାଇଁ। ବିଗତ ଦିନର ସରକାର, ବର୍ତ୍ତମାନର ସରକାର, ସମସ୍ତଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିଥିଲୁ। ଏବଂ ଜାଣିଥିବେ, ଗତ ମାର୍ଚ୍ଚ ମାସରେ ଆମେ ଗୋ ସୁରକ୍ଷା ପାଇଁ ବିଭିନ୍ନ ଦାବି ନେଇ, 6 ଦଫା ଦାବି ନେଇ, ଯେମିତିକି ଆପଣଙ୍କ ଗୋମାତାକୁ ରାଷ୍ଟ୍ରମାତାର ମାନ୍ୟତା ଦାବି, ବିଭିନ୍ନ ଜିଲ୍ଲାରେ ବ୍ଲକ ସ୍ତରରେ ଗୋଶାଲା ନିର୍ମାଣ ପାଇଁ ଏବଂ ଓଡ଼ିଶା ଗୋହତ୍ୟା ନିଷେଧ ଏବଂ ଗୋ ସଂରକ୍ଷଣ 2025 ଯେଉଁ ଗୋ ସୁରକ୍ଷା ପାଇଁ ନୂତନ ଆଇନ, ଏପରି 6 ଦଫା ଦାବି ନେଇ ଆମେ ଭୁବନେଶ୍ୱରର ଲୋୟର ପିଏମ୍ଜିଠାରେ ଆମରଣ ଅନଶନରେ ବସିଥିଲୁ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆମ ସହିତ ସାକ୍ଷାତ କରିଥିଲେ, ପଶୁ ସମ୍ପଦ ମନ୍ତ୍ରୀ ଆମ ସହିତ ସାକ୍ଷାତ କରିଥିଲେ, ଆଇନ ମନ୍ତ୍ରୀ ଆମ ସହିତ ସାକ୍ଷାତ କରିଥିଲେ ଏବଂ ପ୍ରତିଶ୍ରୁତି ଦେଲା ପରେ ଆମେ ଆମ ଅନଶନକୁ ପ୍ରତ୍ୟାହାର କରିଥିଲୁ। ନିଶ୍ଚିତ ରୂପରେ ଆମେ ଆଶାବାଦୀ ଅଛୁ। ସରକାରଙ୍କ ତରଫରୁ ଆମକୁ ପ୍ରତିଶ୍ରୁତି ମିଳିଥିଲା ଯେ ଆମେ ବିଧାନସଭା ଅଧିବେଶନ ସମୟରେ ନୂତନ ଗୋ ସୁରକ୍ଷା ଆଇନକୁ ପ୍ରଣୟନ କରିବୁ, ପାରିତ କରିବୁ। ତ ବର୍ତ୍ତମାନ ଯେଉଁ ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଆମେ ଆଶାବାଦୀ ଅଛୁ। ବର୍ତ୍ତମାନର ସରକାରଙ୍କ ଉପରେ ଭରସା ଅଛି, ଆଶା ବିଶ୍ୱାସ ଅଛି। କାହିଁକିନା ବିଗତ ଦିନରେ ଆମେ ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ଉଚ୍ଛେଦ କରିବା ପାଇଁ ସାରା ରାଜ୍ୟରେ ଆମେ ଦାବି ଜଣାଇଥିଲୁ। ସରକାରଙ୍କ ତରଫରୁ ତତ୍ପରତା ଦେଖାଯାଇଥିଲା, ପ୍ରଶାସନ ତରଫରୁ ତତ୍ପରତା ଦେଖାଯାଇଥିଲା। ଆମେ ଧନ୍ୟବାଦ ଦେଉଛୁ, ସାଧୁବାଦ ଜଣାଉଛୁ ବର୍ତ୍ତମାନର ସରକାରଙ୍କୁ। ସେମାନେ ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ବିଭିନ୍ନ ଜିଲ୍ଲାରେ ଉଚ୍ଛେଦ କରୁଛନ୍ତି। ସେମିତି ଗୋ ସୁରକ୍ଷା ପାଇଁ ଆମେ ବିଭିନ୍ନ ସମୟରେ ଦାବି କରିଛୁ। ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ, ବିଭିନ୍ନ ହିନ୍ଦୁ ସଂଗଠନ ତରଫରୁ, ଗୋ ସେବକ ଭାଇମାନଙ୍କ ତରଫରୁ ବାରମ୍ବାର ଦାବି ଉପସ୍ଥାପନ ହେଉଛି। ଏଇ ବର୍ତ୍ତମାନର ସରକାର, ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ନିଶ୍ଚିତ ରୂପରେ ତା ଉପରେ କାର୍ଯ୍ୟକାରୀ କରିବେ, ପଦକ୍ଷେପ ନେବେ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି। ଏବଂ ବର୍ତ୍ତମାନ ଯେଉଁ ଆସନ୍ତା ବିଧାନସଭା ଅଧିବେଶନରେ ନିଶ୍ଚିତ ରୂପରେ ନୂତନ ଗୋ ସୁରକ୍ଷା ଆଇନକୁ ପ୍ରଣୟନ କରିବେ ବୋଲି ମୋର ଆଶା ରହିଛି। ଯଦି ସରକାର ତା ଉପରେ କାର୍ଯ୍ୟକାରୀ ନ କରନ୍ତି, ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଏଇ ବିଧାନସଭା ଯେଉଁ ଅଧିବେଶନ ଚାଲିବ 12 ଦିନ, ଶୁଣିବାକୁ ମିଳୁଛି 12 ଦିନର ଅଧିବେଶନ ରହିବ ଏବଂ ସେହି ସମୟ ଭିତରେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଜରାସ୍ତାକୁ ଓହ୍ଲାଇବ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ, ଜିଲ୍ଲା ସ୍ତରରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ରାଜଧାନୀ ଭୁବନେଶ୍ୱରର ବିଧାନସଭା ସମ୍ମୁଖରେ ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇବା ସହିତ ଆନ୍ଦୋଳନ କରିବ।